ପ୍ରକଳ୍ପ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଆଇନର ପରିସର ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା ଉଚିତ। ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶାରେ ମଠ ମନ୍ଦିରର ଐତିହ୍ୟ ଏବଂ ପରମ୍ପରା ଦୃଷ୍ଟିକୋଣରୁ ବିଶେଷ ମହତ୍ତ୍ୱ ରହିଛି। ଏସବୁ ସୁରକ୍ଷା ପାଇଁ ଭାରତ ସରକାରଙ୍କ ବ୍ୟବସ୍ଥିତ ନିୟମ ମଧ୍ୟ ଅଛି। ଆଉ ରାଜ୍ୟ ସରକାରମାନେ ଏସବୁ ନିୟମ ପାଳନ କରିବା ଉଚିତ। ଶ୍ରୀମନ୍ଦିର ଚାରିପାଖେ ସୌନ୍ଦର୍ଯ୍ୟକରଣ ନେଇ କାହାର ଆପତ୍ତି ନାହିଁ। ମାତ୍ର କିଛିଦିନ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଯେଉଁ ଖବର ଆସୁଛି, ତାହା ଚିନ୍ତାଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯେଉଁଭଳି ହଜାର ହଜାର ବର୍ଷ ତଳର ପୁରାତନ ମୂର୍ତ୍ତି ଏବଂ କୀର୍ତ୍ତିରାଜି ମିଳୁଛି, ସେସବୁ ଅଣଦେଖା କରି ପରିକ୍ରମା ଯୋଜନାରେ ଆଧୁନିକୀକରଣ କରିବା ଉଚିତ ନୁହେଁ। ଯେଉଁ ଅଧିକାରୀମାନେ ଏହି ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଅଛନ୍ତି, ସେମାନେ ନିୟମ ଭିତରେ ରହି କାମ କରିବେ ବୋଲି ଧର୍ମେନ୍ଦ୍ର ଆଶା କରିଛନ୍ତି।
ସୌନ୍ଦର୍ଯ୍ୟକରଣ କାହା ବିଷୟରେ କାହାର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ଗୋଟିଏ ବହୁତ ସାଂସ୍କୃତିକ ଦୃଷ୍ଟିରୁ ବହୁତ ହଜାର ବର୍ଷ ପୂର୍ବରୁ ଏ ବହୁତ ସଂସ୍କୃତି ସମ୍ପନ୍ନ ରାଜ୍ୟ। ମଠ ମନ୍ଦିର ଏହାର ପରମ୍ପରା ଓ ଏହାର ବୈଜ୍ଞାନିକ ପ୍ରମାଣ ସହ ସ୍ଥପତି ସବୁ ମିଳୁଛି। ଏଗୁଡ଼ିକୁ ସୁରକ୍ଷା କରିବା ପାଇଁ ଭାରତ ସରକାରଙ୍କର ବି ବହୁତ ବ୍ୟବସ୍ଥିତ ନିୟମ ଅଛି। ରାଜ୍ୟ ସରକାରମାନେ ବି ତାକୁ ପାଳନ କରିବା ଉଚିତ। ଓଡ଼ିଶାରେ ଏ ଯେଉଁ ଗୋଟିଏ ସ୍ଥିତି ସବୁ ଅଛି, ବିଭିନ୍ନ କୋର୍ଟ କଚେରୀର ଟିପ୍ପଣୀ ବି ଆସିଲାଣି, ଯଦି ଏଗୁଡ଼ିକ ସତ ହେଇଥାଏ ଏ ବହୁତ ଚିନ୍ତାଜନକ। ସୌନ୍ଦର୍ଯ୍ୟକରଣ ହଉ, ପରିକ୍ରମା ଯୋଜନା ହଉ, କିନ୍ତୁ ଆଇନ କାନୁନ ଭିତରେ ହଉ, ତାର ପରିସର ଭିତରେ ହଉ, ଏଇଟା ସମସ୍ତଙ୍କର ମତ। ମୁଁ ବି ଗୋଟିଏ ଜଗନ୍ନାଥଙ୍କର ଭକ୍ତ ଭାବେ, ଜଣେ ଓଡ଼ିଆ ସଂସ୍କୃତିର ଅନୁଯାୟୀ ଭାବେ, ବିଶ୍ୱାସୀ ଭାବେ ମୋର ଅପେକ୍ଷା ପ୍ରବନ୍ଧକମାନଙ୍କଠୁ ରହିବ, ଯାହା ବି କରାଯାଉ ନିୟମ କାନୁନର ପରିଧି ଭିତରେ କରାଯାଉ।
ପୁରୀ ଶ୍ରୀ